ମେଷ ରାଶି, Ten of Wands, the Hermit card, the Knight of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ଶୁଭ ସମ୍ବାଦ କିଛି ପ୍ରାପ୍ତି ହେବ। ଯାହା ବି ଖୋଜୁଛନ୍ତି ଆପଣଙ୍କୁ ମିଳିଯିବ। କିଛି ଜ୍ଞାନ ବି ପ୍ରାପ୍ତି ହେବ ଆପଣଙ୍କୁ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କର କୌଣସି କାମ ଆଜି ବାଧା ହେଉଥିଲା, ଆଜି ଭଲରେ ଭଲରେ ହେଇଯିବ। ଫୋନ୍ ଦ୍ୱାରା ଆପଣଙ୍କର କିଛି କାମ ହାସଲ ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ଯଦି ମିଟିଂ ଅଛି, ଇଏ ବି ଆଜି ଭଲରେ ହେଇଯିବ। ଆଜି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସହଜରେ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:35। ଆପଣ ଆଜି କିଛି ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, the Ten of Pentacles, Two of Pentacles reverse ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଚାହିଁବେ ରେଷ୍ଟ ନେବାକୁ, କିନ୍ତୁ ମିଳିବ କି ନାହିଁ ସନ୍ଦେହ। ହେଲ୍ଥର ଆଜି କେୟାର ନିଅନ୍ତୁ। ଏମିତି ବି ଅମାବାସ୍ୟାରେ ମାଇଣ୍ଡ ସବୁ ସମସ୍ତଙ୍କର ଟିକେ ଡିଷ୍ଟର୍ବ ହେଇଥାଏ। ଯଦି ବି ଆପଣଙ୍କର ମନକୁ କିଛି ନେଗେଟିଭ୍ କଥା ଆସୁଛି, କାମ କରନ୍ତୁ ନାହିଁ। ଅମାବାସ୍ୟା ସରିଗଲେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କର ଆଜି ଖର୍ଚ୍ଚ ଅଛି ଖାଇବାର, ଠିକ୍ ସମୟରେ ଖାଇବେ। ଖାଦ୍ୟକୁ ନେଇକି କିଛି ଫୁଡ଼୍ ପଏଜନିଂ ହେଇପାରେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କଳି ଝଗଡ଼ା ଇସ୍ୟୁ ହେବା ପାଇଁକି କିଛି ଚାନ୍ସ ଦେବେ, ଚାନ୍ସ ନିଅନ୍ତୁ ନାହିଁ। ଭଲ ଜିନିଷରେ ଚାନ୍ସ ନିଅନ୍ତୁ, ମନ୍ଦ ଜିନିଷରେ କାହିଁକି ଅଯଥା ନେବାକୁ ଚାହୁଁଛନ୍ତି? ଆଜି ଆପଣ ନିଜକୁ କଣ୍ଟ୍ରୋଲରେ ରଖନ୍ତୁ। ଆପଣଙ୍କର ଖାଦ୍ୟକୁ ଆଉ କଥାକୁ ଏସବୁକୁ ନେଇକି, ଅର୍ଥକୁ ବି ନେଇକି ଭୁଲ ଡିସିସନ୍ ନେଇଯାଇପାରନ୍ତି। ଏଣୁ ଆଜି ମନି ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, Four of Pentacles, Judgement card, King of Cups। ଆପଣଙ୍କୁ ଆଜି ନ୍ୟାୟ ମିଳିବ। ଆପଣଙ୍କର ସ୍ୱର ଉତ୍ତୋଳନ କରି ଦେଖନ୍ତୁ ନା। ଆପଣଙ୍କର କଥାର ଆଜି ଇମ୍ପୋର୍ଟାନ୍ସ ଦେଉନଥିଲେ, ନିଶ୍ଚୟ ଦେବେ। ସମୟର ସମୟରେ ଫରକ ଥାଏ। ଆପଣଙ୍କର ଆଜି ଭଲ ଖାଦ୍ୟ ମିଳିବ, କିଏ ଜାଣେ କିଛି ବଢ଼ିଆ ଉପହାର ମିଳିବାର ବି ପସିବିଲିଟି ଅଛି। ଆଜି କିଛି ନଷ୍ଟଭ୍ରଷ୍ଟ ହେଇଯାଇଥିଲା, ଆପଣ ତାକୁ ଆଜି ସଜାଡ଼ି ଦେବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନିଜ ଅନୁସାରେ କରିନେବେ। ଆଜି ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ବି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Ten of Cups reverse ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ରିଲେସନରେ କିଛି ତିକ୍ତତା ଆସିପାରେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ହେବ। ଆପଣ ଆଜି ଗୋଟେ ଭାବିଛନ୍ତି ଏଇସବୁ ପ୍ଲାନିଂ ଅଛି କରିବା ପାଇଁକି, ସେ ପ୍ଲାନିଂକୁ ଦେଖି ଚାହିଁକି କରନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, କିଣାକିଣି କରିବେ, ଗୋଟେ କିଛି ବଡ଼ ପ୍ରିପାରେସନ୍ ପାଇଁକି ଆପଣ ଆଜି ନିଶ୍ଚୟ ତ ଖର୍ଚ୍ଚ କରିବେ। ଆପଣଙ୍କର ଆଜି ପାଦ ଖସି ଯାଇପାରେ, ବାଥରୁମ୍ରେ ଥିଲାବେଳେ କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବ। ଏମିତି ବି ଅମାବାସ୍ୟାରେ ଆପଣ ଡିଷ୍ଟର୍ବ ହେଇଥାନ୍ତି। ଆପଣଙ୍କୁ ଆଜି କିଛି ନୂଆ କାମ ବି କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, Seven of Wands, the Magician card, the Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଗୋଟେ କିଛି ବଡ଼, ବହୁତ ବଡ଼ ଆଉ ଭଲ ଷ୍ଟେପ୍ ନେବେ। ଆପଣଙ୍କର ଆଜି କିଛି ମ୍ୟାଜିକ୍ ହେବ ଲାଇଫ୍ରେ। ବହୁତ ଭଲ ଲୋକଙ୍କ ସହିତ କନେକ୍ଟ ହେବେ, କାମ ବି ହେଇଯିବ, ବହୁତ ଭଲ ବାଲାନ୍ସ ବି ରଖିବେ। ଆପଣ ଆଜି ଗୋଟେ ଫ୍ୟୁଚର୍ ଥିଙ୍କିଂର କିଛି ଷ୍ଟେପ୍ ନେବେ। କୌଣସି ଲୋକକୁ ଆଜି କିଛି ଅଫର୍ ଦେଇପାରନ୍ତି, କିଛି କାମ ମଧ୍ୟ ହେଇପାରେ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:40। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Devil card, the Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଭାବିଛନ୍ତି ଟିକେ ରେଷ୍ଟ ନେବି, କୌଣସି କାମକୁ ଆଜି ଯେତିକି ଦରକାର ସେତିକି କରିବି। ଆଜି ସେମିତି ହେବ ନାହିଁ, ଆଜି ରେଷ୍ଟ ମିଳିବ ନାହିଁ, ବହୁତ କାମ କରିବେ। ଗୋଟେ ଭଲକୁ ପାଇବା ପାଇଁକି ଆପଣଙ୍କୁ ଯେତେ ଆପଣଙ୍କର ସହଯୋଗ କରିବା କଥା, ଯେତେ କାମ କରିବା କଥା, ସେତେ ଏକଦମ ଲାଷ୍ଟ ପର୍ଯ୍ୟନ୍ତ ପୁରା ଅଲ୍ ଆଉଟ୍ ହେଇଯିବେ। ପୁରା ଏକଦମ ସବୁ କାମକୁ ଆଜି କମ୍ପ୍ଲିଟ୍ କରିବା ପାଇଁକି ଚାହିଁବେ। ସେଥିପାଇଁକି ତ ହିଁ ରେଷ୍ଟଲେସ୍ ଆଜି ଫିଲ୍ କରିବେ। ପାରିବାରିକ ସହଯୋଗ କିମ୍ବା କାମ ଏସବୁ ମିଳିପାରେ, ନ ମିଳିପାରେ। ଆଜି କାହାକୁ ଅପେକ୍ଷା କରିବେ ନାହିଁ, ନିଜ କାମକୁ ଆପଣ ନିଜେ କରିନେବେ। ବ୍ୟସ୍ତତା ଭିତରେ ଆଜି ସମୟ ଯିବ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି କିଛି ପ୍ଲାନିଂ କରନ୍ତୁ। କୌଣସି ବିଶେଷ କାମକୁ ନେଇକି ଆଜି କିଛି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। କୌଣସି କଥା ଆଜି ମୁଣ୍ଡକୁ ଆସିବ, କିଛି ଶୁଣନ୍ତୁ ନାହିଁ। ଯେଉଁଟା ଡ୍ୟୁଟି ତାକୁ ହିଁ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:35। ପ୍ରତିକାର ହେଉଛି ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, the Fool card, the Chariot card, the Queen of Pentacles। ବହୁତ ସୁନ୍ଦର କାର୍ଡ଼। ଆପଣଙ୍କୁ ଆଜି କିଛି ସ୍ୱାଗତ କରାଯିବ କୌଣସି କାମକୁ ନେଇକି। ଆପଣ ଆଜି କାହା ସହିତ ଯଦି କଥାବାର୍ତ୍ତା କରିବାକୁ ଅଛନ୍ତି, ଆଜି ସବୁ ଓକେ ହେଇଯିବ। ଭଲ ଖାଦ୍ୟ ମିଳିବ। ଚାରିଅଟ୍ କାର୍ଡ଼, ଯାତ୍ରା ପାଇଁକି ଆଜି କିଛି ଯୋଜନା ହେବ। ଫୁଲ୍ କାର୍ଡ଼, ବହୁତ ସୁନ୍ଦର ଭାବରେ ଆଜି ଆପଣଙ୍କୁ କିଛି ମେସେଜ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ବି ହେବେ। ପୂଜା ପାଠ ଆଜି ବହୁତ ଭଲ ଭାବରେ କରିବେ। ଆଜି କୌଣସି ଅଟକି ଯାଇଥିବା କାମ ଆପଣଙ୍କର ଆଜି ଭଲରେ ହେଇଯିବ। କିଛି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଛି ଅଫର୍ ଦେଇପାରନ୍ତି। କାମ ଆଜି ସୁରୁଖୁରୁରେ ହେଇଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପର୍ପଲ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, the Queen of Swords reverse ଆସୁଛି, Nine of Swords, Eight of Wands। ଆଜି ବହୁତ ଅପସନ୍ ମିଳିବ। ଏଇ କାମ କରିବି, ସେଇ କାମ, ସେଇ କାମ, ବିଭିନ୍ନ କାମକୁ କେଉଁଟା କରିବେ କନଫ୍ୟୁଜ୍ ହେଇଯିବେ। ଆଟଲିଷ୍ଟ ଗୋଟିଏ କାମ କରନ୍ତୁ, ତା ପରଦିନ ଦେଖିବେ ଯେ ଗୋଟିଏ କାମ ଭଲରେ କରିଛି। ଯଦି ସବୁକୁ ଆବୋରିବେ, ଆଜି କିଛି ବି ଭଲରେ ହେବ ନାହିଁ। ମାଇଣ୍ଡ ସେଟ୍ ଭଲ ରହିବେ ନାହିଁ। ଆଜି ଯେହେତୁ ଅମାବାସ୍ୟା ଅଛି, ଅମାବାସ୍ୟାରେ ଚନ୍ଦ୍ରଙ୍କର ପାୱାର କମ୍ ନଥାଏ, ସେଥିପାଇଁ କି ମାଇଣ୍ଡ ସେଟ୍ ବି ଠିକ୍ ନଥାଏ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଧୋକା ଦେଲା ଭଳି ବ୍ୟବହାର କରିପାରନ୍ତି, କଥାବାର୍ତ୍ତା କରିପାରନ୍ତି। ଜଗି ରଖିକି ଚଳନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି। ଆଜି କିଛି ପରିବର୍ତ୍ତନ ହେବ। ଆଜି ମେଡ଼ିଟେସନ୍ କରିବା, ଧ୍ୟାନ କରିବା, କିଛି କଥାକୁ ଜାଣିବାକୁ ଆଜି ଚାହିଁବେ। ନ ମିଳିଲେ ଚିଡ଼ା ବିରକ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ଆଜି କେହି ବ୍ୟକ୍ତି ଠକି ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଶସ୍ୟ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Nine of Pentacles, the King of Pentacles, the Three of Cups। A card indicate କରୁଛି ଆପଣଙ୍କୁ ଆଜି ଖୁସି ମିଳିବ ଲାଇଫ୍ ପାର୍ଟନର ଠାରୁ। ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ ପାର୍ଟନର ଠାରୁ ମିଳିବ। ଇଭିନ୍ ବି ଆପଣ ବାହାରକୁ ଯଦି ଯାଉଛନ୍ତି, ବିଭିନ୍ନ ଲୋକଙ୍କ ସହିତ ବି, ଅଜଣା ଲୋକ ସହିତ ବି ଆପଣ ଆଜି ଡିଲ୍ କରିକି କିଛି ଲାଭ ବି ପାଇଯିବେ। ଆପଣ ଆଜି ଉପର ଲୋକ, ତଳ ଲୋକ, ମାନେ ଉପର ଜେନେରେସନ୍, ତଳ ଜେନେରେସନ୍, ସମସ୍ତଙ୍କ ସହିତ ଆଜି ସୁନ୍ଦର ଭାବରେ କୋଅର୍ଡ଼ିନେଟ୍ କରିପାରିବେ। ସମ୍ପର୍କ ଆଜି ବହୁତ ଭଲ ରହିବ। କିଛି ପେପର ୱାର୍କ କରିପାରନ୍ତି, ପାଖ ଜାଗାକୁ ଯାତ୍ରା କରିପାରନ୍ତି। କାମକୁ ନେଇକି ଆଜି ଆପଣ କିଛି ଲାଭ ବି ମିଳିବ। କିଛି ବିଶେଷ ଲୋକଙ୍କ ଦ୍ୱାରା ଆଜି ଆପଣ କିଛି ଲାଭ ବି ମଧ୍ୟ ପାଇବେ। ଆଜି ବଡ଼ କିଛି ପ୍ରିପେୟାର ମଧ୍ୟ କରିବେ। ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳକୁ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ମକର ରାଶି, the Two of Cups reverse ଆସୁଛି, the Page of Pentacles, the Knight of Swords। ଯଦି ବି କିଛି ଶୁଭ ସମ୍ବାଦ ମିଳିଲା କିମ୍ବା ଆପଣ ଆଜି ଭାବିଲେ ଏଇଆ ସବୁ ଆମେ କରିବା, କିଛି ପ୍ଲାନିଂ ହେଲା, ବେଶୀ ଲୋକକୁ କୁହନ୍ତୁ ନାହିଁ, ନଜର ଲାଗିଯିବ, କାମ ବି କିଛି ବନ୍ଦ ହେବ। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଶତ୍ରୁତା ବି ହେଇପାରେ। ଛୋଟ ଛୋଟ ସବୁ କାମକୁ କରିବାକୁ ପଡ଼ିବ। ଗୋଟେ ବଡ଼ର କାମ ଉଦ୍ଦେଶ୍ୟରେ ଆପଣଙ୍କୁ ଆଜି ଛୋଟ ସବୁ ପେ କରିବାକୁ ପଡ଼ିବ। ବହୁତ ବିଜି ରହିବେ। ଆଜି କୌଣସି ପଶୁକୁ ନେଇକି ବି କିଛି କଷ୍ଟ ପାଇପାରନ୍ତି, କେୟାରଫୁଲ୍ ରହିବେ। କୌଣସି ଏମିତି ଜାଗାକୁ ଯାଉଛନ୍ତି ଯଦି ସେଠି କିଛି ଡେଞ୍ଜର ଭାବୁଛନ୍ତି, କେୟାରଫୁଲ୍ ବି ରୁହନ୍ତୁ। ଆଜି ଅନ୍ୟମାନଙ୍କୁ ସେବା ଦେବେ। ହେଲ୍ଥର ଇସ୍ୟୁ କିଛି ହେଇପାରେ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଟିକେ ଚିନ୍ତିତ ରହିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 1:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, Six of Wands, Nine of Wands, the King of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ନିଜକୁ କିଙ୍ଗ ଭଳିଆ ଭାବିବେ। ଆଉ କିଙ୍ଗର ହାତରେ ବି ସୋର୍ଡ଼ ଅଛି, ଆପଣଙ୍କୁ ଆଉ କେହି ହାରିପାରିବେ ନାହିଁ। ଆପଣ ହିଁ ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ହିଁ ଆପଣଙ୍କର ଜିତା ମିଳିଯିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ମନ୍ତ୍ର ଶୁଣିପାରନ୍ତି, ମ୍ୟୁଜିକ୍ ଶୁଣିପାରନ୍ତି, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଆଜି ଯୋଜନା ଆଗକୁ ବଢ଼ିବ। ପିଲାମାନଙ୍କୁ ନେଇକି ଆଜି ବହୁତ ଖୁସି ହେବେ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। କିଛି କ୍ରିଏଟିଭ୍ ୱାର୍କ ମଧ୍ୟ ହେବ। କିଛି ଭଲ କର୍ମର ଫଳ ମିଳିଯିବ ଆପଣଙ୍କୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Death card, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କୌଣସି ଏକ ସିଚୁଏସନ୍ ଆପଣଙ୍କ କଣ୍ଟ୍ରୋଲରେ ନଥିଲା, କିଛି ଏପଟ ସେପଟ ଥିଲା, କିଛି ଭୟ ଥିଲା, ଇଏ ଆଜି ଦୂର ହେଇଯିବ। ଆପଣ ଆଜି ଆଗରୁ ସତର୍କ ହେଇଯିବେ। ସୀମା ଭିତରେ ରହିଲେ କୌଣସି ଅସୁବିଧା ନାହିଁ, ଉଲ୍ଲଙ୍ଘନ କଲେ ମାନେ କିଛି ଡେଞ୍ଜର ଆସିବ। ଆଜି ନିଜକୁ ଟିକେ କଣ୍ଟ୍ରୋଲ ରଖନ୍ତୁ। ଏମିତି ବି ଅମାବାସ୍ୟାରେ କିଛି ଶୁଭ କାମ କରାଯାଇନଥାଏ। ପ୍ଲାନିଂ କରିପାରିବେ, ଖାଇବା ପିଇବା, ଘର ଏସବୁ କାମରେ ବିଜି ରହିବେ। ମହିଳାମାନେ ଆଜି କିଛି ଅଧିକ ଖାଇବା ବନେଇବେ, ରୋଷେଇ ଘରେ କିଛି ଟାଇମ୍ ଦେବେ। ଆପଣଙ୍କର ଗାଡ଼ିକୁ ନେଇକି କିଛି ପ୍ରିପେୟାର କରିବା, ସଜାଡ଼ିବା, ଚେକ୍ କରିବା, ଏସବୁ କାମ ମଧ୍ୟ କରିବେ। କୌଣସି ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ପ୍ରତିକାର ହେଉଛି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।